ପୂର୍ବ ବିବାଦକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଯାଜପୁର ଥାନା ବିରଜାପୁର ପଞ୍ଚାୟତ ଗୁଡ଼ିଆପଦା ସାହିରେ ପୂର୍ବ ବିବାଦକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଘଟି କଟୁରୀ ଆକ୍ରମଣରେ ଜଣେ ଗୁରୁତର ଓ ଜଣେ ଆହତ। ଗୁରୁତର ସୁରେନ୍ଦ୍ର ବଳଙ୍କ ପୁଅ ରାମେଶ୍ୱର ବଳ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତରିତ ହୋଇଥିବା ବେଳେ ଆହତ ବିଶ୍ୱଜିତ ରାଉତ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଅପରପକ୍ଷରେ ପାଲଟା ଆକ୍ରମଣର ଶିକାର ହୋଇ ବୃନ୍ଦାବନ ରାଉତଙ୍କ ପୁଅ ଦେବେନ୍ଦ୍ର ରାଉତ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏନେଇ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଅନେକ ଦିନର ଘଟଣା, ଏ ମୀମାଂସା ହେଇଯାଇଥିଲା। ଭୁଲ ଫୁଲ ମାଗିଥିଲା ଆମ ପୁଅ, ଭୁଲ ମଗେଇଲେ, ମୀମାଂସା ହେଇଯାଇଥିଲା। ସିଏ ତାଙ୍କ ସାଙ୍ଗ ସାଙ୍ଗ ଭିତରେ କ'ଣ ବିବାଦ ହେଇଛି। ଆଉ ଆଜି କିଛି ଝଗଡ଼ା ଝାଣ୍ଟି କିଛି ନାହିଁ। ଆମ ପୁଅ ଯାଇଥିଲା ରାମବାଗ ସଉଦାପତ୍ର ପାଇଁ, ସଉଦା ଘିତି ଆସିକି ଘରେ ରଖିଲା। ଘରେ ରଖିବା ଭିତରେ ତାକୁ ସେ ତାଙ୍କ ଭିତରୁ ଗୋଟେ ପିଲା ଆସିକି ଡାକିଲା, କହିଲା ଟିକେ ଶୁଣୁ। ସେ ଡାକିକି ନେଇଗଲା, ନେଇକିନି କଥାବାର୍ତ୍ତା କଲେ। କଥାବାର୍ତ୍ତା କ'ଣ କରିବା ଭିତରେ ତାକୁ ଡାକି ନେଇଗଲେ ରାସ୍ତା ଉପରକୁ। ଡାକି ନେଇକି ସେଠି କାଳେ ମାଡ଼ ଗୋଡ଼ ଭାରି ଜୋର ହେଇଛି। ତାପରେ ମୋତେ ଡାକିଲେ ଆସିକି, କହିଲେ ତୋ ପୁଅକୁ ମାରିକିନି ପକେଇ ସାରିଲେଣି, ଆଉ ପାଣି ଛଟା ଛଡ଼ି ବେହୋସ ହେଇଯାଇଛି। ତାକୁ ମୁଁ ଯାଇକି ପହଞ୍ଚିଲା ବେଳକୁ ତାକୁ ଧରିକି ଘିତିକି ଆଇନୁ ଘରକୁ। 8-10 ଜଣ ଖଣ୍ଡେ ଆଇଛନ୍ତି, ଆଉ ତାଙ୍କ ବଂଶ ସବୁ ପରିବାର, ତାଙ୍କର ତିନିଟା ପରିବାର।
ମୋ ପୁଅକୁ ଡାକିକି ନେଇକି ତାକୁ ଯାଇକି ପଚରା ଉଚରା ଆମେ କରୁଛୁ। ସେ ପଣ୍ଡା ବୋଲିକି ସେ ଯେଉଁ ପିଲା ଯିଏ, ଆମେ କହିଲି ଆରେ ପଣ୍ଡା, ତତେ ଆମ ବାଙ୍କୁ ତ ମାରିନାହିଁ? କହିଲା ହଁ, ସେ ମାରିଛି। ମୁଁ କହିଲି ମିଛ କଥା ଗୁଡ଼ା କାହିଁ କହୁଛୁ? ଏତିକି କଥାରେ ତା ବାପ ଧରିକି ପିଟିଲା, ଆଉ ତା 20-30 ଜଣ ଖଣ୍ଡ ହେବ ତାଙ୍କ ପରିବାର ଯେତିକ, ମୋ ପୁଅକୁ କତାରେ ହାଣି ପକେଇଲେ।
ଫାଷ୍ଟ ସିଏ ତାଙ୍କର କ'ଣ, ଆମେ ତାଙ୍କ ଝଗଡ଼ା ଲାଗିଥିଲେ। ଫାଷ୍ଟ ତାଙ୍କ ଝଗଡ଼ା ତାଙ୍କର ଥିଲା, ସେ ଥିଲା। ତାକୁ ଫାଷ୍ଟ ମୁଁ ଡାକି ପଚାରିଲି, ମୁଁ କହିଲି ତୁ ଫେରେ ଭାଷା ମାଷା ଖରାପ କରୁଛୁ, ଗାଁ ଛୁଆଙ୍କରେ ବୁଲିକି କହୁଛୁ, ମାରଧର କରିବୁ, ଏଇଟା ଠିକ୍ ନା? ମୁଁ କହି ଭାଷା ଖରାପ କଲା ସେଇ ପିଲାଟା। ତାକୁ ବୁଝାବୁଝି କରିବ, ସେ ଧକ୍କାଟେ ପଡ଼ିଲା। ଧକ୍କା ମୁଁ ଚାଲି ତୋ ବାପା ମା ତାକୁ ଟାଣି ଟୁଣି ନେଇକି ଆସିଲି। ଆସିଲା ପରେ ଧକ୍କା ମାରି ତା ଦୌଡ଼ି ଘରକୁ ପଳେଇଲା। ତାପରେ ମାରିକି କତା ଗୋଟେ ଧରିକି ଆସିଲା ସାଙ୍ଗରେ। ମୁଁ ଯେମିତି ହାଣିବା ପାଇଁ ଦୌଡ଼ିଲା, ମୁଁ ଗୋଟେ ଦୌଡ଼ିକି ପଳେଇ ଆସିଲି। ଆସିଲା ପରେ ତାଙ୍କ ଘରକୁ ସେ ଫେରେ ଗଲା ରିଟର୍ନ। ଗଲା ପରେ ଏଇ ଯେଉଁ ଛୁଆଟା ତାଙ୍କ ଏଇ ସବୁ ଚାରି ପାଞ୍ଚ ଜଣ ଥିଲୁ ନା, ତ ସେ ପିଲାଟା କହିଲା ମୁଁ ତ କିଛି କରିନଥିଲି, ଆମେ ସେଠି ଥିଲୁ, ତୋତେ ଡାକି ଆଣିଲୁ, ତୁ ଆମ ଘରକୁ ଆଣିଲୁ। ତାଙ୍କ ଘରକୁ ଗଲା ପରେ ତା ପେଟରେ କ'ଣ, ମୁଁ ତ ସେ ଜାଗାକୁ ଯାଇନଥିଲି, ତାପରେ ତା ପେଟରେ କ'ଣ ଛୁରୀ ମୁରି ପୁରେଇକି ତାଙ୍କ ସବୁ ନାଟ ହେଇଯାଇଛି। ଆଉ
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।